ବର୍ତ୍ତମାନ ନମ୍ବର ତ ଏଇ ତ ଆପଣଙ୍କ ସାମ୍ନାରେ ଲଗାଇଲି 5 ଥର, ଯେତେବେଳେ ଲଗେଇଲେ ତାଙ୍କର ଏନଗେଜ୍ ରହୁଛି, ପୁଣି କାଟି ବି ଦେଉଛନ୍ତି।
କାଟି ବି ଦଉଛି।
ଆଉ ତା ଦେହରେ ଆଉ କ'ଣ କରିବା ଆମେ, କେତେ ଥର ଲଗେଇବା?
ତ କ'ଣ ଆଶା କରିଥିଲେ ଆପଣ ଏଇ ଯୋଉ?
ଆମେ ଆଶା କରିଥିଲୁ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ଆମେମାନେ ସବୁ ସୁବିଧାରେ ଚଳିବୁ, ଆମ କତିରେ ଜିନିଷ ଆସିକି ଟିକେ ଭଲରେ ପହଞ୍ଚିବ। ଆଉ ସେ ତ ଆମେ ଯାହା ଦେଖୁଛୁ ପହଞ୍ଚିବାର ସମ୍ଭାବନା ନାହିଁ। ତେଣୁ ଆମେ ଆଉ ସରକାର ଆମକୁ କ'ଣ ସାହାଯ୍ୟ କରିବେ, CMC କ'ଣ କରିବ ଆଉ?
ତ ଆପଣ ଘରକୁ ଯାଇପାରୁନାହାନ୍ତି ବାହାରକୁ?
ନା, ବାହାରକୁ କେମିତି ଯିବୁ? ପୋଲିସ ଗୋଡ଼ଉଛି ଆମର, ବାଡ଼େଇବ ସେଠି, ବାହାରକୁ କେମିତି ଯିବୁ ଆମେ?
ତ ଆପଣ ଘରେ?
ଘରେ ଯାହା ଅଛି ସେଥିରେ ଚଳୁଛୁ, ଆଉ ପାଖରେ ଯାହା ଅଛି ଦୋକାନ, ଏଇ ପାଖରେ ଯିବା ଆସିବା ଟିକେ ବାଟରେ ଯାହା ହେବା କଥା ସେତିକି ରହୁଛି, ଆଉ ଦୂର ବାଟକୁ ଯାଇ ଆଣି ହେଉନି।
ଏକୁଟିଆ ରହୁଛନ୍ତି?
ର ଆମେ ତ ବୟସ୍କ ଲୋକ ହେଲୁ ନା, ଆମେ ତ ବେଶୀ ବାଟ ଆମ ପୋଲିସ ଗୋଡ଼େଇବ ବାଡ଼େଇବ, କିଏ ଯିବ? ଆମେ କେମିତି ଯାଇପାରିବୁ? ଆମେ ତ କୁଆଡ଼କୁ ଯାଇପାରିବୁନୁ।
ତ ଏଇ ବ୍ୟବସ୍ଥା ଟିକେ ଆହୁରି ଭଲ କରି ଦେଖିବା।
ଆଉ ଟିକେ ଭଲ କରି ସରକାର ଦେଖିଲେ ଟିକେ ଭଲ ହୁଅନ୍ତା, ମାନେ ଯେମିତି ଆମମାନଙ୍କ କତିରେ ଜିନିଷ ପହଞ୍ଚି ପାରିବ ତା ପାଇଁ କିଛି ଷ୍ଟେପ୍ ନେବା କଥା। ଯେଉଁ ନମ୍ବରଟି ଦେଇଛନ୍ତି ସେଇ ନମ୍ବରଟି ଲଗେଇଲା ବେଳକୁ ଲାଗୁନି ଏନଗେଜ୍ ହେଇକି। ଆଉ ଗୋଟେ ରିଲାଏନ୍ସକୁ ଲଗେଇଲୁ ଯାହା, ବିଶାଲକୁ ଲଗେଇଲେ ସେୟା, ସମସ୍ତଙ୍କୁ ସେୟା ହେଉଛି, କେହି ଧରୁନାହାନ୍ତି, ଉଠଉନାହାନ୍ତି ଫୋନ୍, ଆଉ କ'ଣ।